ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛୁ ବହୁତ ବ୍ୟସ୍ତ ମୁଁ ଆଜି। ଗୁଡୁ ଆଜି 2 ବର୍ଷ ପରେ ଗୁଡୁ ଆଜି ସ୍କୁଲ ଯିବ, ଆଉ ତା ପାଇଁ ଟିକେ ରୋଷେଇବାସ ଚାଲିଛି। ସକାଳୁ ଉଠି କାମ ଦାମ ସାରି, ଠାକୁର ପୂଜା ସାରି ଆଉ ଟିକେ ରୋଷେଇ କରୁଛୁ। ସେ ଖାଇବ ଆଉ ଖାଇକି ସ୍କୁଲ ବାହାରିବ। ବାହାରିଲା ପରେ ବାହାରିବ, ବାହାରିଲେ କ'ଣ ତାକୁ ନେଇକି ଯିବା ପାଇଁ ପଡ଼ିବ। ଗାଡ଼ି ଆସୁଛି ଯେ ଗାଡ଼ିରେ ଯିବନି। ତାର କ'ଣ କି ସାର୍ଟ ହଉନି, ତାକୁ ସାର୍ଟ ଜମା ପଶୁନି ପାଦର। ତା ସ୍କୁଲ ସୁ ତାକୁ ଛୋଟ ହଉଛି। ଆଉ ତାକୁ ନେଇକି ସେଇ ସ୍କୁଲ ମାର୍କେଟରୁ ତା ପାଇଁ ସାର୍ଟ ଆଉ ଜୋତା କିଣିକି ତାକୁ ପିନ୍ଧେଇକି ତା ସ୍କୁଲ ଛାଡ଼ିକି ଆସିବୁ। ଛାଡ଼ିକି ଆସିକି ତା ମ୍ୟାଡ଼ାମଙ୍କ ସହିତ କଥା ହେଇକି ଆସିବୁ, କ'ଣ କେମିତି ପାଠ ପଢ଼ା ହେବ। ତ ମାସେ ପରେ ଆଉ ପୁଣି ଏକ୍ଜାମ୍ ହେବ। ବର୍ଷ ସାରା ତ ପାଠ ପଢ଼ା ହେଇନି, କେମିତି କ'ଣ ସିଲାବସ୍ରେ ପାଠ ପଢ଼ିବେ ଟିକେ ବୁଝାବୁଝି କରିକି ଆସିବା ପାଇଁ ପଡ଼ିବ। ଆଉ ଗୁଡୁ ବାହାରିଲା ବେଳେ ଆପଣଙ୍କ ସହିତ କଥା ହେବି। ଆଉ ବାହାରିକି ପୁରା ରେଡ଼ି ହେଇଛି ସ୍କୁଲ ଯିବା ପାଇଁ। ଗୁଡୁ ସହିତ ଯାଇକି ତାକୁ ଟିକେ ସାର୍ଟ ଫାର୍ଟ କିଣିଦେଇକି ସ୍କୁଲରେ ଛାଡ଼ି ଦେଇକି ଆସିବି। ଆଉ ବର୍ତ୍ତମାନ ବାହାରିଛି ସ୍କୁଲ। ସ୍କୁଲ ପ୍ୟାଣ୍ଟଟା ହେଲା ସ୍କୁଲ ପ୍ୟାଣ୍ଟ ଗୋଟେ, ଏମିତି ଗୋଟେ ବେନିୟନଟେ ପିନ୍ଧିଛି। ସେ ସାର୍ଟ ସେଠି ପିନ୍ଧିବ, ଦୋକାନରେ ପିନ୍ଧିକି କିଣା ହେବ, ପିନ୍ଧିକି ସେ ଯାଇ ଯିବ। ଏଇ ବିଜୁର ମୋର ଛୁଆ ତିନି ଜଣ ଯିବୁ। ଆଉ ହଉ, ରଖିଲି। ଆମେ ଏବେ ସ୍କୁଲ ଚାଲିଲୁ। ବର୍ତ୍ତମାନ ଆସି ପହଞ୍ଚିଲୁ ମାର୍କେଟ। ମାର୍କେଟରେ ଗୁଡୁର ସାର୍ଟ କିଣାଯିବ। ଯାଉଛୁ, ଦେଖିବା ଏଇ ଦୋକାନକୁ, ସାର୍ଟ ମିଳିବ କି ନ ମିଳିବ ଦେଖିବା। ଯାଉନ ଛୁଆ, ପଚାରିବ ସ୍କୁଲ ଡ୍ରେସ୍ ଅଛି ନା। White shirt. ଦୋକାନକୁ ଆସିଛୁ, ଉପର ଫ୍ଲୋରକୁ ଯାଉଛୁ, ଦେଖିବା ସେଠି ମିଳିବ ନା। ସେଠି କିଡ୍ସ ଗୁଡ଼ା, କିଡ୍ସ ଡ୍ରେସ୍ ସେ ଉପରେ ରଖନ୍ତି। ମିଳିବ ନା କ'ଣ କହିଲେ?
ଚଢିଛନ୍ତି ତ ଉପରୁ, ତାଜା ଉପରୁ, ତାହେଲେ କିସ ଖୋଜୁଛନ୍ତି କେଜାଣି? 36 ସାଇଜ ମିଳିବ ତ ଯାଇଛନ୍ତି।
36 ସାଇଜ ମୁଁ କହୁଛି, ତାର 36 ସାଇଜ ହବ କି?
ପିନ୍ଧି ଦେଖିଦବ ଟିକେ।
ପିନ୍ଧିକି ଦେଖିଦବ ଆଉ। କପଡ଼ା ନେଇକି କାଟିଦବା ଆପାତତ ଗୋଟେ ସାର୍ଟ ହେଲେ।
ସାର୍ଟ କାଟିଦବା।
ନାଇଁ, ପିନ୍ଧି ଯିବି ସ୍କୁଲ। ଦେଖ, ମୋ ସାର୍ଟ ଦେଖି ଡରିଯିବ ସବୁ। ଏଇର କାହ୍ନା ହେଇଯିବ ମୋ ପ୍ୟାଣ୍ଟଟା।
ଗରମ କରିବ ମାନେ ଏଇଟା।
ସେ ସ୍କୁଲରେ ସବୁ ଆସିବନି।
ଦେଖେ ଦେଖେ।
କାମ ନାହିଁ।
ଏଟା ଲାଗିଛି, କଷ ଫସ ଲାଗିଛି।
ଅଛି, ଦଉଛୁ।
ପାଇଲୁ ନା?
ଫାଇନାଲି ତାର ସାର୍ଟ ତାକୁ ହେଇଗଲା। ଏତେ ଖୋଜି ଖୋଜି ଗୋଟେ ସାର୍ଟ ପାଇଲୁ ପାନ୍ ଆମେରିକାରେ। ସେ ସାର୍ଟଟା ନେଲୁ, 500 ଟଙ୍କା ସାର୍ଟଟା ପଡ଼ିଲା ଆଜ୍ଞା।
ଖୋଳଟା ଉଠେଇକି ନେଇଥାନ୍ତ ଫାଷ୍ଟ।
ଓହୋ। ଏବେ ତାକୁ ଯିବୁ, ସ୍କୁଲ ସୁ ଗୋଟେ କିଣିବୁ, କିଣିକି ତାପରେ ତାକୁ ନେଇକି ସ୍କୁଲରେ ଡ୍ରପ୍ କରିବୁ। ଆଉ ଫାଇନାଲି ଏଇଠି ତାର ଜୋତା ହେଇଗଲା। ତା ପାଦ ସାଇଜରେ ଜୋତା ତାକୁ ମିଳିଲା। ବହୁତ ଦୋକାନରେ ନାହିଁ। ଏବେ ସବୁ ନୂଆ ରିସେଣ୍ଟ ସ୍କୁଲ ଖୋଲିଗଲା ତ ଦୋକାନ ମାନେ ସବୁ ଆଣିନାହାନ୍ତି, ମଗେଇ ନାହାନ୍ତି। ଯାହା ଗୋଟେ ମିଳିଗଲା ଆମକୁ, ଆଉ ସେଟା ଆଜି ନେଇକି ଗଲୁ। ଗୋଟେ ପିନ୍ଧିଦେଇଛି, ଆଉ ଗୋଟେ ପିନ୍ଧିବ। ଗୋଟେ ସ୍କୁଲ ପିଲାର ଦେଖାଯାଉଛି। ଘରୁ ଆସିଲା ବେଳେ ମାର୍କେଟ ଯିବା ଭଳିଆ ଲାଗୁଲା।
ଏଇଟା ଟାଣି।
ଆଉ ଟାଇମ୍ ଅଛି।
ହଁ, ଠିକ ଅଛି। ମାପ ପ୍ୟାଣ୍ଟ ବି ଆଣିଲ ନା?
ପେଣ୍ଟଟା ଘରେ ଥିଲା, ସାର୍ଟ କିଣା ହେଇକି ଆସିଲା।
ନା ନା।
ପ୍ୟାଣ୍ଟ ଥିଲା।
ନା, ମୋର ଛୋଟ ହେଲାଣି ତ ପ୍ୟାଣ୍ଟ। ହଁ, ଏବେ ଚାଲୁ ଚାଲୁ।
ଖୋଲା ହେଲାଣି। ବିଜୁ ଦିଟା ଖାଇସାରିଲେଣି, ଫେର ଆଉ ଗୋଟେ ଆଣିଲେ।
ସବୁ ସାରିଦବା ଟାର୍ଗେଟ।
ମୁଁ ଦିଟା ଖାଇସାରିଲିଣି, ଫେର ଆଣି ମୋ ପାଇଁ ଗୋଟେ ଖୋଲ। ଗୁଡୁ ଖାବୁ ନା? ଆଉ ଗୋଟେ ଖା।
ମଉସା ବେଶୀ ସମୟ ଛିଡ଼ା ହେଇପାରୁନି, ସେ ତାଙ୍କୁ ଆମେ ସାହାଯ୍ୟ କରୁଛୁ ଯଥା ଶୀଘ୍ର ଘରକୁ ପହଞ୍ଚି।
ଆଉ କିଛି ଆଇସକ୍ରିମ ନାହିଁ, ଏଇ ରାବିଡ଼ି ଆଇସକ୍ରିମ ଥିଲା। ଆକେଇ ଖାଇଦେବା, ତିନି ଚାରିଟା ଲେଖେ ଖାଇଦେଇକି ପଳେଇବା। ଆଉ ମୋ ସାଙ୍ଗ କହିଲେ, ଆପଣ କାହିଁ ଖରାରେ ଏତେ ସମୟ ଛିଡ଼ା ହେବେ? ଆମେ ଯାହା 8-10ଟା ଖଣ୍ଡେ ଆଇସକ୍ରିମ ଅଛି, ଆମେ ତିନି ଜଣ ମିଶିକି ଖାଇଦେବା। ଖାଇଦେଲେ ସେ ପଳେଇବେ, ଘରକୁ ପଳେଇବେ, ଆମେ ବି ଘରକୁ ପଳେଇବା, ବାସ୍।
ଦେଖନ୍ତୁ, ଏଠି ସବୁ ଆମେ ଖାଉଛେ, ମୁଁ, ମାମା, ବିଜୁ ଭାଇ।
ଆଇସକ୍ରିମ ଖିଆ ହଉଛୁ ସ୍କୁଲରୁ ଫେରିକି। ସ୍କୁଲ ଯାଇକି ପ୍ରେଜେଣ୍ଟ ପକେଇକି ପଳେଇ ଆସିଲେ। ଆଉ ଆସିକି ଆଇସକ୍ରିମ ଖୋଜୁଛୁ ମାର୍କେଟ ସାରା, କୋଉଠି ଆଇସକ୍ରିମ ମିଳିବ?
ଅରବିନ୍ଦ ସ୍କୁଲ, ଅରବିନ୍ଦ ସ୍କୁଲ ଏଇଠି ସରସ୍ୱତୀ ନା ଅରବିନ୍ଦ?
ଆଇସକ୍ରିମ ଇଏଟା ଟିକେ
ଦେଖନ୍ତୁ ଆଇସକ୍ରିମ ହେଲା। ଦେଖୁନୁ ବାକ୍ସ, ମୁଁ କିସ ଦେଖେ।
ତମ
ତମେ
ଆଜି ସବୁ ଆଇସକ୍ରିମ ସାରିଦେଇକି ଯିବା।
ତମ ସ୍କୁଲରେ
ତିନି ଚାରିଟା ଲେଖା ଖାଇସାରିଲୁଣି।
ଭାଙ୍ଗିଗଲା ବସେଇକି।
ମୁଁ ଦୁଇଟା ଖାଇସାରିଲିଣି, ଫେର ଆହୁରି ଖାଇବି, ତିନିଟା ଚାରିଟା ଖଣ୍ଡେ ଆଇସକ୍ରିମ ଖାଇବି। ଖାଇ ଖୁଇକି ଯିବା ଆଉ ଘରକୁ ଯିବା। ଆଉ ଦହିବରା ଟିକେ ଖାଇଥାନ୍ତେ, ଖାଇକି ଆସୁ ଘରୁ, ଆଉ ଭୋକ ନାହିଁ। ଆଇସ୍କ୍ରିମଟା ଭଲ ଲାଗୁଛି ଖାଇବା ପାଇଁ ଖରାର। ଚାଲନ୍ତୁ, ଆଇସ୍କ୍ରିମଟା ପୁରା ଖାଇଦେବା। ଖାଇଦେଇ ଘରେ ପହଞ୍ଚିଲେ କଥା ହେବି। ସନ୍ଧ୍ୟା 5ଟା ହେଲାଣି, ଆମେ ସବୁ ବାଡ଼ିରେ ବସିଛୁ। ବାଡ଼ିରେ ବସିକି ଆମର ଏଠି ଗୋଟେ ଗଡ଼ିଆ ଅଛି, ସେ ଗଡ଼ିଆରେ ମାଛ ଧରା ହବ। ପାଣି ଭର୍ତ୍ତି ହେଇଛି, ପାଣି ଶୁଖା ହେଲେ ଖୋଳା ହବ। ଆଉ ଖୋଳା ହବ ଯୋଉ ସେଇଟାକୁ ମେସିନ୍ ପକେଇକି ବାହୁଛନ୍ତି ଭାଇ, ଶୁଖିଲେ ଗଢ଼ିଆ ଖୋଳା ହବ। ଦେଖାଉଛୁ, ଗଢ଼ିଆ ଖୋଳା ହବ, କାଲି ବି ମାଛ ଖିଆଯିବ ପାଣି ଶୁଖିଗଲେ। ଏସବୁ ମେସିନ୍ ପଡ଼ିଛି, ଗଢ଼ିଆ ଖାଲି। ଶାଗ ହେଇଛି, ଶାଗ କଳମ ନଟା। ଏ ଗଢ଼ିଆ ଆଉ ଜଣେ ମାଛ ଧରାଳି ପଡ଼ିଛନ୍ତି। ଯାଇକି ସେ ଯୋଉ ପାଣି ବାହିବା ପାଇଁ ସେ ଯୋଉ ପାଇପଟାକୁ ନେଇକି ସେଇଠି ପୋତିକି ଆସିଲେ। ଆଉ ଗୋଟେ ମେସିନ୍ ଏଇ ଲାଗୁଛି। ପାଣି ଏତିକି ସରିଲାଣି, ଆଉ ସେପଟକୁ ନେଇକି ଅଧା ସେପଟକୁ ନେଇକି ପକେଇଲେ, ପକେଇକି ହେବ। ମେସିନ୍ ଏଇ ସବୁ ଏପଟକୁ ଆସିଲା। ଏଇ ବାଡ଼ି, ଘର ପାଖର ବାଡ଼ିଟା, ଘର ପଛପଟେ ସେ ବାଡ଼ିକି ଆସିଛୁ। ସେଇଠି ଏସବୁ କାମ ହଉଛୁ। ଆଉ କାମ କ'ଣ, ପାଣି ବାହୁଛନ୍ତି। କାଲିକି ମାଛ ଯାହା, ମାଛ ତ ଛଡ଼ା ହେଇନି, ଯାହା ଆସିକି ଥିବେ କି ନଥିବେ କ'ଣ ଦେଖିବା କାଲି ପାଣି ଶୁଖିଲା ପରେ। ତାପରେ ଏଇଟା ମେନ୍ ରିଜନ୍ ହେଲା, ଏଇଟା ଶୁଖିଗଲେ ଖୋଳାଯିବ ଗଢ଼ିଆଟା।
ଏଇ ମୋବାଇଲଟା ନିଏ, ତୁ ମୋବାଇଲଟା ନିଏ।